ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ ଏଣ୍ଟ୍ରି କରିଛି ଆମେରିକା। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷଣ କରାଯାଇଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଯୁଦ୍ଧର ଦଶମ ଦିନରେ ଇସ୍ରାଏଲ ସପକ୍ଷରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫଳରେ ଯୁଦ୍ଧ ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଜୁନ୍ 13ରେ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ସେବେଠାରୁ ଉଭୟ ଦେଶ ପରସ୍ପର ଉପରେ ଘନ ଘନ ଆକ୍ରମଣ କରୁଛନ୍ତି। ଇସ୍ରାଏଲ ଆକ୍ରମଣରେ ଇରାନର ପ୍ରାୟ 500 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହାରି ଭିତରେ ଇରାନର ବରିଷ୍ଠ ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ଅଛନ୍ତି। ସେପଟେ ଇସ୍ରାଏଲ ଉପରେ ଇରାନ ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼ କରୁଛି। ଫଳରେ ଇସ୍ରାଏଲ ମଧ୍ୟ କ୍ଷୟକ୍ଷତି ହୋଇଛି। କିନ୍ତୁ ଅନ୍ୟପଟେ ଇଏ ବଡ଼ ସୂଚନା, ଯେତେବେଳେ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଜାରି ରହିଛି, ଏହାରି ଭିତରେ ଆମେରିକା ଏଣ୍ଟ୍ରି କରିଛି। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷଣ କରାଯାଇଛି। ଆମେରିକା ରାଷ୍ଟ୍ରପତି ଏ ବାବଦରେ ସୂଚନା ରଖିଛନ୍ତି। ସୋସିଆଲ ମିଡିଆ ସାଇଟ୍ରେ ଏ ବାବଦରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବିବୃତ୍ତି ବେଶ ଗୁରୁତ୍ୱ ବହନ କରୁଛି। କାରଣ ଗୋଟେ ପଟେ ଯେତେବେଳେ ଲଗାତାର ଭାବରେ ଇଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିଲା ଇରାନ ଏବଂ ଇସ୍ରାଏଲ ଭିତରେ, କେଉଁଭଳି ଭାବରେ ଆମେରିକା ପୂର୍ବରୁ ବ୍ୟାକ୍ରେ ସପୋର୍ଟ କରୁଥିଲା ଏକଥା ସମସ୍ତଙ୍କୁ ଜଣା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୁଦ୍ଧ ଭିତରେ ଏଣ୍ଟ୍ରି ମାରିସାରିଛି ଆମେରିକା। ଇରାନ ଉପରେ ଆମେରିକା ଇଏ ବଡ଼ ଧରଣର ଆକ୍ରମଣ କରିଥିବା ନେଇ ଇଏ ବଡ଼ ସୂଚନା ଆଜି ସାମ୍ନାକୁ ଆସୁଛି ଏବଂ ଇଏ ଆକ୍ରମଣ କେତେ ଜୋରଦାର ହୋଇଛି। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଇଏ ଆକ୍ରମଣ କରାଯାଇଛି। ତିନିଟି ପରମାଣୁ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇସାରିଛି। ଫର୍ଡୋ, ନତାଞ୍ଜ ତା ସହିତ ଏସ୍ଫହାନ ପରମାଣୁ ଘାଟି ଧ୍ୱଂସ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ସାମ୍ନାକୁ ଆସିଛି। ତିନିଟି ପରମାଣୁ ଘାଟିରେ B-2 ବମ୍ରେ ବୋମାମାଡ଼ କରାଯାଇଛି। B-2 ବମ୍ବରେ ବୋମାମାଡ଼ କରାଯାଇଛି। ଛଅଟି ବଙ୍କର ବଷ୍ଟର ବମ୍ ଏଥିରେ ଆମେରିକା ବ୍ୟବହାର କରିଥିବା ନେଇ କୁହାଯାଉଛି। ବଙ୍କର ବଷ୍ଟର ବମ୍ ଯାହାକି ବ୍ୟବହାର କରାଯାଇଛି, ଆକ୍ରମଣ କରିଥିବା ନେଇ ନିଜେ ଡୋନାଲ୍ଡ ଟ୍ରମ୍ପ ଏ ବାବଦରେ ସୋସିଆଲ ମିଡିଆ ସାଇଟ୍ରେ ସୂଚନା ରଖିଛନ୍ତି। କୌଣସି ସେନା ଏପରି କରିପାରିବେ ନାହିଁ, ଏକଥା ଟ୍ରମ୍ପ କହିଛନ୍ତି। ଇଏ ବଡ଼ ସୂଚନା। ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରିବୁ ଏବଂ ବାରମ୍ବାର ଇରାନକୁ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ଚେତାବନୀ ଦେଇଛି ଏବଂ ଯେତେବେଳେ ଇରାନ ଯୁଦ୍ଧ ବନ୍ଦ ନ କରିଛି ସେତେବେଳେ ଆକ୍ରମଣ କରାଯାଇଛି ଏବଂ ଇଏ ଯୁଦ୍ଧ ଯଦି ଆଗାମୀ ସମୟରେ ବନ୍ଦ ନ ହୁଏ ତାହେଲେ ଆହୁରି ଆଗାମୀ ସମୟରେ ବଡ଼ ଧରଣର ଆକ୍ରମଣ କରାଯିବ। ସବୁ ଯୁଦ୍ଧ ବିମାନ ସୁରକ୍ଷିତ ଭାବରେ ଇରାନରୁ ଫେରିଥିବା ନେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯେଉଁ ଯୁଦ୍ଧ ବିମାନ ଇରାନକୁ ଯାଇଥିଲା, ଇରାନରେ ଧ୍ୱଂସଲୀଳା ରଚିଥିଲା, ଇଏ ସବୁ ଯୁଦ୍ଧ ବିମାନ ସୁରକ୍ଷିତ ଭାବରେ ଇରାନରୁ ଫେରିଛନ୍ତି। ଅର୍ଥାତ୍ ଇସ୍ରାଏଲ ଇରାନ ଭିତରେ ଯେଉଁ ଯୁଦ୍ଧ ଜାରି ରହିଛି, ଏହାର ଭିତରେ ଆମେରିକା ଏଣ୍ଟ୍ରି ମାରିସାରିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି, ନିକଟରେ ଆସିଫ ମୁନିର ପାକିସ୍ତାନର ସେନା ମୁଖ୍ୟ ଯେତେବେଳେ ଆମେରିକା ଯାଇଛନ୍ତି ଏବଂ ଆମେରିକାରୁ ଆସିବା ପରେ ଇଏ ଇରାନ ଉପରେ ଆକ୍ରମଣ କରିଛି ଆମେରିକା। ଏଠି ପ୍ରଶ୍ନ ଆସୁଛି, ଯେଉଁ ଏୟାର ସ୍ପେସ୍ର କଥା କୁହାଯାଉଛି, କେଉଁ ଏୟାର ସ୍ପେସ୍କୁ ବ୍ୟବହାର କରିଛି ଆମେରିକା? କାରଣ ଯେତେବେଳେ ପାକିସ୍ତାନକୁ ଲାଗିଛି ଇରାନ ଏବଂ ପାକିସ୍ତାନ ଯେତେବେଳେ ସେନା ମୁଖ୍ୟ ଆସିଫ ମୁନିର ଆସି ପହଞ୍ଚିଛନ୍ତି, ଆମେରିକା ଯାଇଛନ୍ତି, ପରବର୍ତ୍ତୀ ସମୟରେ ଆକ୍ରମଣ ଅନେକ କିଛି ଆଭାସ ଦେଉଛି। ମେଜର ସମୀର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ। ମେଜର ସ୍ୱାଇଁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଥିଲା, କିନ୍ତୁ ୟାର ଭିତରେ ଆମେରିକା ବ୍ୟାକ୍ରୁ ସପୋର୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେରିକା ନିଜେ ଏଣ୍ଟ୍ରି କରିସାରିଛି। ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମାବର୍ଷ କରାଯାଇଛି। ଇଏ ଯୁଦ୍ଧକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆମେରିକାର ଏଣ୍ଟ୍ରି ବାବଦରେ ଆପଣ କଣ ସୂଚନା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ନିଶ୍ଚିନ୍ତ ଯେତେବେଳେ ଆମର ଇସ୍ରାଏଲ ଯେତେବେଳେ ଇରାନ ଉପରେ ଆଟାକ୍ କରିଛି, ଇରାନ ତାର ଉତ୍ତର ଦେଇଛି। ଯେତେବେଳେ ଉତ୍ତର ଦେଇଛି, ତା ଦେହରେ ଆପଣ ଦେଖିଥିବେ ଯେତେବେଳେ ସେ ଇଏ ମିସାଇଲ ୟୁଜ କରିଛି ସେଜିଲ, ସିଏ ମିସାଇଲଟା ତାଙ୍କର ଆଇରନ୍ ଡୋମକୁ ଭେଦିକିରି ଇସ୍ରାଏଲର ଟେଲ ଅଭିଭରେ ଆଉ ବହୁତ ଜାଗାରେ ବହୁତ ପ୍ରକାର କ୍ଷତି କରିଛି। ଏ କ୍ଷତି ଦେଖିକିରି ଆଉ ଇସ୍ରାଏଲ ପାଖରେ ଆଉ କୌଣସି ପ୍ରକାର କିଛି ଏମିତି ସାଧନ ନାହିଁ ଯୋଉଥିରେ କି ସେ ଆକୁ ମୁକାବିଲା କରିପାରିବ। ତ ସେ ନିଶ୍ଚିନ୍ତ ଆମେରିକା ପାଖକୁ ଯାଇଥିବ ଆଉ ଆମେରିକା ଆ ଦେହରେ ତାର ସପୋର୍ଟ କରିବା ପାଇଁ ଏ ଯୁଦ୍ଧରେ ପଶିବା ପାଇଁ ବାଧ୍ୟ, କାହିଁକିନା ଇସ୍ରାଏଲ ଗୋଟେ ଛୋଟ ଦେଶ, ଆଉ ଯଦି ତା ଦେହରେ ସେଜିଲର 5000 ମିସାଇଲ ଯେମିତି ମାଡ଼ ହଉଛି ତ ଇସ୍ରାଏଲ ପୁରା ସମାପ୍ତ ହେଇଯିବ। ତ କିଛି ଆଉ ରାସ୍ତା ନଥିଲା, ଆମେରିକା ଆଦେହରେ ପଶିବାକୁ ହିଁ ଥିଲା। ଆଉ ଆପଣ ଦେଖିଦେବେ ଯେତିକି ସବୁ ତାଙ୍କ ନତାଞ୍ଜରେ ହଉ, ଫର୍ଦୋରେ ହଉ କି ଇସ୍ଫାହାନରେ ହଉ, ଯେତିକି ସବୁ ନ୍ୟୁକ୍ଲିୟର ସାଇଟ୍ସ ଗୁରାକ ସେ ବି ବୋମା ମାଡ଼ରେ ପୁରା ପୂର୍ଣ୍ଣତର ନଷ୍ଟ ହେଇନଥିଲା। ତାର କାରଣ ହଉଛି ସେ ପୁରା ତାଙ୍କର ଅଣ୍ଡରଗ୍ରାଉଣ୍ଡ ବଙ୍କର୍ସରେ ତିଆରି କରିଛନ୍ତି, ଆଉ ତାକୁ ନଷ୍ଟ କରିବାକୁ ହେଲେ ଆଙ୍କ ବଙ୍କର ବଷ୍ଟିଂ ସବୁ ଆମ୍ୟୁନିସନ୍ସ ଗୁରାକ ଦରକାର କି ମିସାଇଲ୍ସ ଗୁରାକ ଦରକାର, ଯୋଉଟା କି ଆମେରିକା ପାଖରେ ଅଛି। ତ ଏବେ ଆପଣ ଦେଖିବେ ଯୋଉ ତିନିଟା ନ୍ୟୁକ୍ଲିୟର ସାଇଟ୍ସ ଉପରେ ବି ସେ ମିସାଇଲ ମାଡ଼ କରିଛନ୍ତି ତାଙ୍କ ବଙ୍କର ବଷ୍ଟର ମଝିରେ, ଆଉ ତାକୁ ପୁରା କମ୍ପ୍ଲିଟଲି ଧ୍ୱସ୍ତ କରିଛନ୍ତି।
ଓକେ, ତେବେ ଆପଣ ଜାଣିବା ପାଇଁ ଚାହିଁବୁ ମେଜର ସ୍ୱାଇଁ, ଯେତେବେଳେ ଇଏ ଯୁଦ୍ଧ ଜାରି ରହିଛି ଏବଂ ପାଖାପାଖି 10 ଦିନ ହେଲାଣି ଏଭଳି ସ୍ଥିତି ଉପୁଜିଛି, ଆଗାମୀ ସମୟରେ ଇଏ ଯୁଦ୍ଧକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ଇଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ ହେବା ପାଇଁ ଯାଉଛି କି, ଯେତେବେଳେ ଆମେରିକା ଏଣ୍ଟ୍ରି ମାରିଛି?
ଦେଖନ୍ତୁ, ଯୁଦ୍ଧଟା ବହୁତ ସମୟ ଯାଏ ଚାଲିବ ବୋଲି ମତେ ସେମିତି ଲାଗୁନାହିଁ, କାହିଁକିନା ଏପଟେ ଦିଟା ଦେଶ ଲାଗି ଯାଇଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଇରାନକୁ ଚାରିଆଡେ ସେ ତାକୁ କଟଅଫ କରିଦେଇଛନ୍ତି। ସାଉଦି ଆରେବିଆ ତାଙ୍କ ଏଗେନଷ୍ଟରେ, ପାକିସ୍ତାନ ତାଙ୍କ ହାତରେ, ସେପଟେ ଆପଣ ଦେଖନ୍ତୁ ଆଫଗାନିସ୍ତାନରେ ତାଙ୍କର ବେସ୍ ଅଛି। ତ ଇରାନ ପାଖରେ ବେଶୀ ଅପସନ୍ସ ନାହିଁ। ଆଉ ଏ ଟାଇମରେ ରଷିଆ ଇରାନକୁ ହେଲ୍ପ କରିବା ପରିସ୍ଥିତିରେ ନାହିଁ, କାହିଁକିନା ସେ ଅଲରେଡି ସେ ଏଙ୍ଗେଜଡ ଅଛି। ତ ଇଏ ଯୁଦ୍ଧଟା ବେଶୀ ଦିନ ଚାଲିବ ସେମିତି କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ଚାହୁଁଥିଲା କି ଖମନେଇକୁ ସେ ଆସାସିନେଟ କରିବା ଚାହୁଁଥିଲା, ବଟ୍ ସେ ସମୟରେ ଆମେରିକା ସ୍ପେସିଫିକାଲି ମନା କରିଥିଲା କି ତାକୁ ଆସାସିନେସନ କରାଯାଉ ନାହିଁ। ଯଦି ସେଇ ସମୟରେ ଆସାସିନେସନ ହେଇଯାଇଥାନ୍ତା, ତାହେଲେ ଇରାନରେ ଏତେ ପ୍ରକାର ଆଟାକ୍ ହେଇନଥାନ୍ତା ଆଉ ଇସ୍ରାଏଲ ଏତେ କ୍ଷତି ତାର ସହିନଥାନ୍ତା। ବଟ୍ ଏବେ ଆପଣ ଯୋଉ ସିଚୁଏସନଟା ଦେଖୁଛନ୍ତି, ଏଥିରେ କ୍ଲିୟର କଟ୍ କି ଯୁଦ୍ଧଟା ବେଶୀ ସମୟ ଚାଲିବ ନାହିଁ। ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଆଇଦର ସେ ସମଝୋତାକୁ ଆସନ୍ତୁ କିମ୍ବା ଖମନେଇ ତାଙ୍କର ଯୋଉ ସୁପ୍ରିମ ଲିଡର ତାର ଆସାସିନେସନ ହେଇପାରେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ମୋତେ କୁହନ୍ତୁ କି ନିକଟରେ ଆମେ ସମସ୍ତେ ଜାଣିଛେ କି ଆସିଫ ମୁନିର ଯାଇଥିଲେ ଆମେରିକା ଏବଂ ପାକିସ୍ତାନ ସେନା ମୁଖ୍ୟ ଆସିଫ ମୁନିର ଆମେରିକା ଯିବା ପରବର୍ତ୍ତୀ ସମୟରେ ଇରାନ ଉପରେ ଆମେରିକା ଆଟାକ୍ କରିବା ଏବଂ ଏଥିରେ ଗୋଟେ କଥା କୁହାଯାଉଛି କି ହୁଏତ ପାକିସ୍ତାନ ଏୟାର ସ୍ପେସ୍କୁ ୟୁଜ୍ କରିଥାଇପାରେ ଆମେରିକା। ଇଏ ସୂଚନାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପାକିସ୍ତାନ ଏ ପଛରେ କିଛି ଗୋଟେ ରୋଲ ରହୁଛି କି?
ଦେଖନ୍ତୁ, ଆମକୁ ଆଗ ବୁଝିବାକୁ ପଡିବ ପାକିସ୍ତାନ ଏଜ ଏ ନେସନ କଣ। ପାକିସ୍ତାନର ତାଙ୍କର ମିନିଷ୍ଟର, ଡିଫେନ୍ସ ମିନିଷ୍ଟର କହିଛନ୍ତି କି 30 ବର୍ଷ ହେଲା ସେ ଆମେରିକାର ଡର୍ଟି ୱାର୍କସ କରୁଥିଲେ। ତାହେଲେ ସଫା ଜଣା ପଡୁଛି କି ଆମେରିକା ପଇସା, ସରି, ପାକିସ୍ତାନ ପଇସା ପାଇଁ କିଛି ବି କରିପାରିବ। ଆଉ ଇରାନ ମୁସଲିମ ଦେଶ ଥିଲେ ବି, ଇଏ ମୁସଲିମ ଦେଶ ଥାଇକିରି ପଇସା ପାଇଁ ତାକୁ ଆଟାକ୍ କରିକି ତାକୁ ନୁକସାନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର କାମ କରିପାରିବ। ଆପଣ ଦେଖନ୍ତୁ, ଲେକିନ ମୁଁ ଏଥିରେ ଗୋଟେ ଜିନିଷ କହିବି, ଯଦି ଆପଣ ଟ୍ୱିଟ୍ ଦେଖିବେ ଡୋନାଲ୍ଡ ଟ୍ରମ୍ପର, ସେ କ୍ଲିୟର କଟ୍ ମେସେଜ ଦେଇଛନ୍ତି କି ଆମେ ଆଟାକ୍ କରିଛୁ, ଲେକିନ କୋଉଠୁ ଆଟାକ୍ କରିଛନ୍ତି ସେ ବିଷୟରେ ଡିସକ୍ଲୋଜ କରିନାହାନ୍ତି। କାରଣ ଦେଖନ୍ତୁ, ଆମ ବୁଝିବାର ଅଛି, ଇରାନ ପାଖରେ ମିସାଇଲ୍ସ ଅଛି ଆଉ ପ୍ରିସିଜନ ଗାଇଡେଡ ମିସାଇଲ ଅଛି। ସେ କେବେ ବି ଚାହିଁବେନି କି ତାଙ୍କର ଲୋକେସନ୍ସକୁ ସେ ହିଟ୍ କରୁ। ସୋ ଆମେ ଏତେ ଶୀଘ୍ର ତ କହିପାରିବାନି, ବଟ୍ ଆପଣ ଜାଣିକି ରଖନ୍ତୁ ଯେ ଦରକାର ପଡ଼ିଲା ଆମେରିକାକୁ ସେ ପାକିସ୍ତାନର ଏୟାରବେସ୍ ଟା ୟୁଜ କରିପାରେ। ସେକେଣ୍ଡଲି, ଏବେ ତାକୁ ସୁବିଧା ହବ ଆଫଗାନିସ୍ତାନ ଏୟାରବେସ୍ ଟା ୟୁଜ କରିବା ପାଇଁ, ଯୋଉଟା କି ତାକୁ ଭଲ ରନୱେ, ବହୁତ ବଡ ଆକାରରେ ଷ୍ଟ୍ରକ୍ଚର ତିଆରି କରାହେଇଛି। ତ ସେଇଟା ତାକୁ ବହୁତ ହେଲ୍ପ କରିବ। ପ୍ଲସ୍ ତାଙ୍କର ନିମିଟ୍ଜ କ୍ଲାସ ଯୋଉ ଡେଷ୍ଟ୍ରୟର ବି ଆରବ ସାଗରରେ ଅଛି, ତ ସେ ଆରାମସେ ତାର ହେଲ୍ପ ନେଇକରି ବହୁତ ପ୍ରକାର କରିପାରିବେ। ବେସିସର ତାଙ୍କ କିଛି ଅଭାବ ନାହିଁ। ଲେକିନ ପାକିସ୍ତାନ ଯଦି ଦରକାର ପଡିଲା, ପାକିସ୍ତାନ ଖୁସିରେ ଦବ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ଇରାନ ଏହାର ଜବାବ ଦେବ ଇଏ ଆଶା ମଧ୍ୟ କରାଯାଉଛି, କାରଣ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ଗୋଟେ ପଟେ ଆମେରିକା ଏଣ୍ଟ୍ରି କରିସାରିଛି, ଇସ୍ରାଏଲର ଶକ୍ତି ବଢ଼ିସାରିଛି ଏବଂ ଇରାନ ଏହାର କେମିତି ମୁହଁତୋଡ଼ ଜବାବ ଦେବ?
ଦେଖନ୍ତୁ, ଇରାନର ଏବେ ଅବସ୍ଥା କଣ, ତାଙ୍କର ଟପ୍ ଲିଡରସିପ୍ସ ଗୁଡାକ ଏବେ ନାହାନ୍ତି, ତାଙ୍କୁ ଇଲିମିନେଟ କରାଯାଇଛି ଫାଷ୍ଟ ଆଟାକରେ। ଫାଷ୍ଟ ଯେତେବେଳେ ଆଟାକ ହେଇଥିଲା, ସେତେବେଳେ ତାଙ୍କୁ ଇଲିମିନେଟ କରାଯାଇଛି। ଏବେ ରହିଲେ ତାଙ୍କର ଖାମନାଇ। ଖାମନାଇ ସାଙ୍ଗରେ ଆଉ ଯାହା ସେକେଣ୍ଡ ଲାଇନ ଅଫ ଯୋଉ ଲିଡରସିପ ସେ କାମ କରୁଥିବେ। ଯଦି ଖାମନାଇ କୌଣସି କାରଣ ଯୋଗୁଁ ଇଲିମିନେଟ କରାଦିଆଗଲା, ତାହେଲେ 100% ଆପଣ ଦେଖନ୍ତୁ ଯୁଦ୍ଧଟା ଷ୍ଟପ୍ ହେଇଯିବ। ଆଉ ଯଦି ସେ କୌଣସି ପ୍ରକାର ନିଜକୁ ବଞ୍ଚେଇକିରି ବଙ୍କରରେ କୋଉଠି ପ୍ରକାର ଯଦି ଯେତେ ସମୟ ସେ ନିଜକୁ ବଞ୍ଚେଇ ପାରିବ, ଯୁଦ୍ଧଟା ସେତେ ସମୟ ଯିବ। ରହିଲା କଥା, କୌଣସି ପ୍ରକାର ସେ ଆଟାକ୍ କରିପାରିବେ ମିସାଇଲ୍ସ, କାହିଁକିନା ସ୍ଥଳ ସେନାରେ ତାଙ୍କର କିଛି ଆକ୍ଟିଭିଟି ସେ କରିପାରିବେ ନାହିଁ। ଚାରିଆଡେ ତ ସେମିତି ବି ଇରାନର ଚାରିଆଡେ ପୁରା ପର୍ବତ, ଆଉ ଇଏ ବି କିଛି ଇସ୍ରାଏଲ ହଉ କି ଆମେରିକା ହଉ, ସେ ଫୁଟ ସୋଲଜର୍ସ କେବେ ବି ପଠେଇବେନି। ତାହେଲେ ହବ କଣ? ହବ ଏଇ ମିସାଇଲ୍ସ ଯେତିକି। ଆଉ ଏବେ ମିସାଇଲ ଆମେରିକା ଯେତେବେଳେ ତା ଦେହରେ ପଶି ଯାଇଛି, ତ ଦେଖନ୍ତୁ, ଆମେରିକାର complete air defence systems, proactive systems ଗୁରା, ଇସ୍ରାଏଲ ପ୍ରୋଆକ୍ଟିଭ ସିଷ୍ଟମ୍ସ ଗୁରାକ, ତାପରେ ପାକିସ୍ତାନକୁ ବି ଲଗେଇ ଦେଇଥିବ, ତା ରାଡାର ବି ସିଆଡକୁ ଖୋଲି ଦେଇଥିବ, ଆପଣ ଆଫଗାନିସ୍ତାନ ପାଖରେ ରାଡାର ଲଗେଇ ଖୋଲି ଦେଇଥିବ। ତ ଏବେ ମତେ ଲାଗୁନି କି ବେଶୀ କିଛି କ୍ଷତି କରିପାରିବେ। ଗୋଟା ଦିଟା ମିସାଇଲ ସିଏ କ୍ରସ୍ କରିକିରି ଯୋଉଟା ଡିଷ୍ଟ୍ରକ୍ସନ କରୁଥିଲେ ସେତିକି କରିବେ। କିଛି ସମୟ ଭିତରେ ଯେତେବେଳେ ଯାଏ କମ୍ପ୍ଲିଟଲି ସେ ସରେଣ୍ଡର କରିଦିଅନ୍ତୁ କିମ୍ବା ଏଲିମିନେସନ ହେଇଯାଉ। ତ ଇରାନର କେସ୍ ଆଉ ବେଶୀ ଦିନ ପାଇଁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମେଜର ସମୀର ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ। ଇସ୍ରାଏଲ ଇରାନ ଯୁଦ୍ଧ, ଏ ଯୁଦ୍ଧ ଜାରି ରହିଥିଲା ଏବଂ ଏହାର ଭିତରେ କିଭଳି ଭାବରେ ଆମେରିକା ଏଣ୍ଟ୍ରି କରିସାରିଛି, ଇରାନ ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷା କରାଯାଇଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ସାଇଟ୍ରେ ବାବଦରେ ସୂଚନା ରଖିଛନ୍ତି। ଅନ୍ୟପଟେ ଯୁଦ୍ଧର ଦଶମ ଦିନରେ ଇସ୍ରାଏଲ ସପକ୍ଷରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଇସ୍ରାଏଲର ଶକ୍ତି ବୃଦ୍ଧି ଘଟିଛି, କିନ୍ତୁ ଇରାନ ଏହାର କେଉଁଭଳି ଭାବରେ ଜବାବ ଦେଉଛି ତାପରେ ନଜର ରହିବ, କାରଣ ଇରାନ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିକୁ ଚାଲି ଆସିଛି, କାରଣ ଇସ୍ରାଏଲ ଆକ୍ରମଣରେ ଇରାନର ପ୍ରାୟ 500 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ଇରାନର ବରିଷ୍ଠ ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ସାମିଲ ଅଛନ୍ତି। ସେପଟେ ଇସ୍ରାଏଲ ଉପରେ ଇରାନ ଘନ ଘନ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛି। ଫଳରେ ଇସ୍ରାଏଲ ମଧ୍ୟ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି।